ଆସନ୍ତା ମାର୍ଚ୍ଚ ମାସ ପାଇଁ ବ୍ୟାଙ୍କ କାମ ବାକି ରଖିଥିବା ଗ୍ରାହକଙ୍କ ପାଇଁ ଏକ ଜରୁରୀ ସୂଚନା। ଆସନ୍ତା ମାସରେ ବ୍ୟାଙ୍କଗୁଡ଼ିକ ପ୍ରାୟ ଅଧା ମାସ ଅର୍ଥାତ୍ 18 ଦିନ ପାଖାପାଖି ବନ୍ଦ ରହିବ। ହୋଲିଠାରୁ ଆରମ୍ଭ କରି ଇଦ୍ ଏବଂ ରାମନବମୀ ଭଳି ଅନେକ ବଡ଼ ପର୍ବ ଏହି ମାସରେ ପଡ଼ୁଥିବାରୁ ବ୍ୟାଙ୍କ ସେବା ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ତେଣୁ କେବେ ଏବଂ କେମିତି ସାରିବେ ବ୍ୟାଙ୍କ କାମ ଜାଣିନିଅନ୍ତୁ। ମାର୍ଚ୍ଚ ମାସ ହେଉଛି ଆର୍ଥିକ ବର୍ଷର ଶେଷ ମାସ। ସାଧାରଣତଃ ଏହି ସମୟରେ ବ୍ୟାଙ୍କିଂ କାର୍ଯ୍ୟର ଚାପ ସବୁଠାରୁ ଅଧିକ ଥାଏ। କିନ୍ତୁ ଆସନ୍ତା ମାର୍ଚ୍ଚ 2026ରେ ଦେଶର ବିଭିନ୍ନ ରାଜ୍ୟରେ ମୋଟ 18 ଦିନ ବ୍ୟାଙ୍କ ଛୁଟି ରହିବ। ଏଥିରେ 5ଟି ରବିବାର, 2ଟି ଶନିବାର ଏବଂ ବାକି 11 ଦିନ ପର୍ବପର୍ବାଣୀ ନିମନ୍ତେ ଛୁଟି ଘୋଷଣା କରାଯାଇଛି। ତେବେ ଏଠାରେ ମନେ ରଖିବା ଜରୁରୀ ଯେ ଏହିସବୁ ଛୁଟି ସାରା ଦେଶ ପାଇଁ ସମାନ ନୁହେଁ। ଆରବିଆଇର ନିୟମ ଅନୁଯାୟୀ କିଛି ଛୁଟି ଆଞ୍ଚଳିକ ପର୍ବ ଉପରେ ଆଧାରିତ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ଗ୍ରାହକମାନେ ନିଜର ଆଞ୍ଚଳିକ ବ୍ୟାଙ୍କ ଛୁଟି ତାଲିକା ଯାଞ୍ଚ କରିବା ଆବଶ୍ୟକ। ବଡ଼ କଥା ହେଉଛି, ବ୍ୟାଙ୍କ ବନ୍ଦ ରହିଲେ ବି ଡିଜିଟାଲ ସେବା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ସେଭଳି ଚେକ୍ କ୍ଲିୟରାନ୍ସ ପାଇଁ ଅଧିକ ସମୟ ଲାଗିପାରେ, ତେଣୁ ଜରୁରୀ ନେଣଦେଣକୁ ଛୁଟି ପୂର୍ବରୁ ସାରିଦେବା ଉଚିତ। ମାର୍ଚ୍ଚ ମାସରେ ଆପଣଙ୍କର ଟିକସ ଯୋଜନା କିମ୍ବା ଅନ୍ୟାନ୍ୟ ବ୍ୟାଙ୍କିଂ କାର୍ଯ୍ୟ ପାଇଁ ଏବେଠାରୁ ଏହି କ୍ୟାଲେଣ୍ଡରକୁ ନଜରରେ ରଖନ୍ତୁ। ତେବେ ଶେଷ ମୁହୂର୍ତ୍ତରେ ହଇରାଣ ନ ହେବା ପାଇଁ ଆଗୁଆ ପ୍ଲାନ୍ କରନ୍ତୁ ଏବଂ ବ୍ୟାଙ୍କ ଜନିତ ସବୁ କାର୍ଯ୍ୟ ପୂର୍ବରୁ ତୁଟେଇ ଦିଅନ୍ତୁ। Bureau report, Dinalipi live.